ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆଜି ବତାମି ନେକେ ମୁଇଁ ବିରି ଚାଉଳର ଗୋଟେ କେକ୍ ପ୍ରେସର୍ କୁକର୍ କେନ୍ତା ବନାସନ୍ ଯେ। ଆଉ ଇ କେକ୍ ନେକେ ବହୁତ ସଫ୍ଟ ହେସି ଆଉ ବହୁତ ବି ଟେଷ୍ଟ ଲାଗ୍ସି। ତ ଚାଲୁନ୍ କଣ୍ଟିନ୍ୟୁ କରୁ ଭିଡ଼ିଓକେ। ଆଉ ଏନ ମୁଇଁ ନେଇଛେ ନେକେ ଉଷୁନା ଚାଉଳ 2 ଡବା ଆଉ ବିରି ଗୋଟେ ଡବା ଆଉ ଅରୁଆ ଚାଉଳ ଅଧା କପ୍। ତ ଏ ସବୁକେ ମୁଇଁ ସକାଳୁ ବତୁରେଇ ଦେଇଥିଲି ଧୋଇକରି ଆଉ ରାତିରେ ଏଇଟା ବାଟି ଦେଇଛେଁ। ଆଉ ଆପଣମାନେ ବିରି ଯେନ୍ ହିସାବସେ ନେବେ ନେକେ ସେ ହିସାବସେ ନୁନ୍ ଆଉ ସୁଢ଼ା ଦେବେ। ଯଦି ବିରି ବେଶୀ ନେବେ, ସୁଢ଼ା ଦରକାର ନାଇଁ କରେ, ଆଉ ଯଦି ବିରିଟା କମ୍ ନେବେ ନେକେ ସୁଢ଼ା ଟିକେ ବି ଦେଇଦେବେ। ତ ମୁଇଁ ଏଇଟା ରାତିରେ ରଖିକରି ଢାପି ଦେଇଥିଲି ତାର୍ ପେଷ୍ଟଟାକେ ବାଟିକରି। ତ ଏଇଟା ଦେଖୁନ୍, ସକାଳୁ କେନ୍ତା ଫୁଲି ଯାଇଛେ। ଆଉ ଯଦି ଏନ୍ତା ଫୁଲବା ନିକେ ଆପଣମାନେ ଜାନବେ ଯେ କେକ୍ଟା ବହୁତ ମାନେ ସୁନ୍ଦର ହେବା ବୋଲିକରି ଆଉ ପୁରା ସଫ୍ଟ ହେବା ବୋଲିକରି। ଆଉ ଯଦି ପିଠଉଟା ନାଇଁ ଫୁଲଲା ନିକେ ପୁରା ଟାନ୍ ହିଁ ହେଇଯିବା କେକ୍ଟା। ତ ଚାଲୁନ୍ ଆରମ୍ଭ କର୍ମା। ଆଉ ଇନ ମୁଇଁ ଗୋଟେ କଥା ବତାମି ନିକେ, ଦେଖୁନ୍ ମାନେ ହିସାବ ସେ ଫୁଲିଛେ। ଯଦି ମାନେ ବେଶୀ ଖଟା ଲାଗ୍ଲା ନିକେ ଆପଣମାନେ ଟିକେ ପିଠଉଟା ଫ୍ରିଜ୍ରେ ରଖିଦେଇଥିବେ, ତ ଏଥିରେ ମିଶେଇ ଦେବେ, ତ ବେଶୀ ଖଟା ନାଇଁ ଲାଗେ। ଆଉ ମୁଇଁ ନୁନ୍ଟା ତ ଦେଇ ଦେଇଥିଲି, ତାପରେ ଇନ ଦେଇ ଦେଇଛେଁ ଚିନି। ଆପଣମାନେ ଯଦି ମିଠା ପିଠା କରିବେ ତ ଚିନି ପକାବେ, ଆଉ ଯଦି ନୁନିଆଟା କରିବେ ଖାଲି ନୁନ୍ରେ ହିଁ କରିବେ। ତାପରେ ଇନ କୁକର୍ଟା ମୁଇଁ ବସେଇ ଦେଇଛେଁ, ଗରମ ହେଇଗଲାନ। ତାପରେ ଇନ ଦେଇଦେମା ଆମେ ତେଲ୍, ଆଉ ଇନ ସନଫ୍ଲାୱାର ତେଲ୍ ହିଁ ୟୁଜ୍ କର୍ମା। ତେଲ୍ ବି ନେଇକେ ଟିକେ ମାନେ ବେଶୀ ଦେଇଥିବେ, ଯେନ୍ତାକି ସବୁ ପିଠାଟା ସିଝିବା। ତାପରେ ତେଲ୍ ଗରମ ହେଲା ପରେ ଆମେ ସବୁ ପେଷ୍ଟଟାକେ ଢାଲିଦେମା। ଆଉ ତାର୍ ଉପରେ ଇନ ମୁଇଁ ଦେଇଛେଁ ନଡ଼ିଆ କୁରା। ଆପଣମାନେ ଚାହିଁଲେ ଇନ ମାନେ ଯେତିକି ଜିନିଷ୍ ବି ଆଡ଼୍ କରିପାରବେ, ଇଲାଚି ବି ଆଡ଼୍ କରିପାରବେ, କାଜୁ କିସମିସ୍ ବି ଆଡ଼୍ କରିପାରବେ, ଯେତ୍କି ମାନେ ଆପଣମାନଙ୍କୁ ଯେନ୍ଟା ପସନ୍ଦ ସବୁ ଆଡ଼୍ କରିପାରବେ। ମୁଇଁ ନେଇଛେଁ ନେକେ ଖାଲି ନଡ଼ିଆ କୁରା। ମୁଇଁ ନଡ଼ିଆ କୁରାକେ ନେକେ ଉପର ଲେୟାରରେ ଦେଇଛେଁ। ଆପଣମାନେ ଚାହିଁଲେ ମଝିରେ ବି ଦେଇପାରବେ, ତଲେ ଅଧା ପିଠା। ତାପରେ ସିଟିକେ ଖୋଲି କରି ନେକେ ଆମେ ଇନ ମାନେ ଅଧା ଘଣ୍ଟା 45 ମିନିଟ୍ ତକ୍ ବସେଇଦେମା, ମାନେ ଲୋ ଫ୍ଲେମ୍ରେ ବସାବେ, ପୁରା ଗ୍ୟାସ୍କେ ସିମ୍ କରି କରି। ତାପରେ ଦେଖୁନ୍, ଏନ୍ତା ମାନେ ଭଲ ଭାବେ ଚକୁରେ ଦେଇ ଦେଖିବେ କି ଚାମଚରେ, ଯଦି ନାଇଁ ଲାଗବାର୍ ତ ଜାନବେ ଯେ ହେଇଗଲା ବୋଲିକରି। ତ ଇନ ହେଇଯାଇଛେ। ତାପରେ ଇନ ମୁଇଁ ଅଧା ଘଣ୍ଟା ବୋଧେ ଥଣ୍ଡା କରବାର୍କେ ଛାଡ଼ି ଦେଇଛେଁ, ତାପରେ ବାହାର କରିଛେଁ। ଆଉ କୁକର୍ରେ ନେଇକେ ଟିକେ ବାହାର କରାବାର ଟିକେ ପ୍ରୋବ୍ଲେମ୍ ହେସି, ବାକି ଭଲ ଭାବେ ବାହାରି ଆସି ବି। ତ ଦେଖୁନ୍, କେକ୍ଟା କେଡ଼େ ସୁନ୍ଦର ହେଇଛେ ଆଉ ପୁରା ବି ସଫ୍ଟ ହେଇଥିଲା, ମାନେ ବ୍ରେଡ଼୍ ଲେଖା। ଆଉ ଏଇଟା ମୋର୍ ରନ୍ଧାବଢ଼ା ଚାଲିଛେ। ଇନ ମୋର୍ ଭାତ ହେଇଗଲାନ, ଭାତ ଗାଲୁଛେଁ। ତାପରେ ଇନ ଆଜି ବନାମି ମୁଇଁ ମୁନଗା ଖଟା, ମୁନଗା ଆଉ ଆଲୁର। ତ ମୁନଗା ଖଟାର୍ ଲାଗି ମୁଇଁ ନେଇଛେଁ ମୁନଗା ନେଇଛେଁ, ଆଉ ମୁଇଁ ଦୁଇ ଖେଡ଼ ମୁନଗା କାଟିଛେଁ, କାହିଁଲେ କି ଆମେ ଆଜି ଦୁଇ ଜଣ ଅଛୁଁ, ପ୍ରୀତି ଆଉ ମୁଇଁ। ମୁଇଁ ଆଲୁଟା ସିଝେଇ ଦେଇଛେଁ। ତାପରେ ଇନ ସିଝାମି ମୁନଗା, ମୁନଗାକେ ବି ଟିକେ ସିଝେଇ ଦେମି 5 ମିନିଟ୍। ତାପରେ ଖଟାର୍ ଲାଗି ନେକେ ମୁଇଁ ନେଇଛେଁ ସୋରଷୋ ବେସର, ମାନେ ସୋରଷୋ 2 ଚାମଚ ଆଉ ଶୁଖା ମିର୍ଚା ଆଉ ଲେସୁନ୍। ତାପରେ ଇନ ତେଲ୍ ଦେଇକରି ନେକେ ବେସରକେ ଭାଜିଦେମା। ଆଉ ସୋରଷୋ ବେସର ନେକେ ଟିକେ ମାନେ କମ୍ ଭାଜିବେ, ବେଶୀ ଭାଜିଦେଲେ ପିତା ଲାଗ୍ସି। ତାପରେ ଇନ ଟିକେ ଭାଜି ହେଲା ପରେ ଇନ ମୁଇଁ ଦେଇ ଦେଇଛେଁ ମାନେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର। ତାପରେ ନେକେ ଇନ ଦେମା ପାତଲଘଣ୍ଟା। ଆଉ ଖଟାରେ ନେକେ ଟିକେ ପାତଲଘଣ୍ଟା ବେଶୀ ମାନେ ଲାଗଲେ ଭଲ୍ ଲାଗ୍ସି। ତ ମୁଇଁ ତିନି ଚାରିଟା ପାତଲଘଣ୍ଟା ନେଇଯାଇଛେଁ। ତ ଏଇଟା ବି ଦେଖୁନ୍, ଟିକେ ଭାଜି ହେଇ ଆସିଲାନ। ତାପରେ ଆମେ ଏଥିରେ ଦେମା ପାତଲଘଣ୍ଟା। ତାପରେ ଭଲ ଭାବେ ନେକେ ମିଶେଇ ଦେମା। ଇନ ଟିକେ ନୁନ୍ ଦେଇଦେମା ବି, ମାନେ ଯେତେ ତରକାରୀ ଲାଗ୍ବା ନେକେ ସେ ହିସାବସେ ଦେବେ। ତ ନୁନ୍ ଦେଇକରି ଇନ ଆମେ ଢାପିଦେମା। ଆଉ ଢାପି ଦେଲେ ନେକେ ବହୁତ ଭଲ ଭାବେ ସିଝିଯିବା ଜଲ୍ଦି। ତାପରେ ଇନ ମୁଇଁ କାଟୁଛେଁ କୋବି, ଫୁଲକୋବି। ଫୁଲକୋବି ନେକେ ଇନ ଦୁଇଟା ମାନେ ହସଣ୍ଡା ଅଛି, ତ ସେଟାକେ ମୁଇଁ ଭାଜିଦେମି। ହେଇଗଲାନ ଆମର୍ ମସଲା। ତାପରେ ଇନ ମୁନଗା ଦେଇଦେମା। ଆଉ ଆଲୁ ଯେନ୍ ସିଝେଇଥିଲି ନେକେ, ଅଧା ଆଲୁକେ ମୁଇଁ ଚକଟି ଦେଇଛେଁ ଆଉ ଅଧାକେ ଗୋଟା ରଖିଦେଇଛେଁ। ଆଉ ଚକଟି ଦେଲେ ନେକେ ଝୋଲ୍ ଟିକେ ବହଲିଆ ହେବା। ତାପରେ ଭଲ ଭାବେ ମିଶେଇଦେମା। ଆଉ ମିଶେଇ ସାରିଲା ପରେ ନେକେ ଥରେ ଦୁଇଥର ଘାଣ୍ଟି ଦେମା, ଟିକେ ଛାଡ଼ିଦେମା 2-4 ମିନିଟ୍। ଆଉ ତାପରେ ଆମେ ଇନ ପାଏନ୍ ଆଡ଼୍ କର୍ମା। ଆଉ ଯେତ୍କି ଝୋଲ୍ କର୍ମା ନେକେ ସେନ୍ତା ହିସାବସେ ପାଏନ୍ ଦେମା। ଆଉ ଖଟା ଆମେ ଯେତେବେଲେ ବନଉଛୁଁ ନେକେ ଟିକେ ପାନିଆ ପାନିଆ ଥିଲେ ଏଇଟା ମାନେ ଭଲ୍ ଟେଷ୍ଟ ଲାଗ୍ବା, କାଏଁ କି ଆମକୁ ମୁନଗାର ଝୋଲ୍ ଖାଇବାର୍ ଅଛେ, ସେଥିର୍ଲାଗି ବୋଲିକରି ଆମେ ଟିକେ ଏଇଟା ଝୋଲ୍ କର୍ମା। ତ ଇନ ଫୁଟିଗଲାନ, ତ ଏତିରିଆ ହିଁ ତରକାରୀକେ ରଖ୍ମା। ତ ଇନ ତରକାରୀ ମୁଇଁ ଇନ ଗ୍ୟାସ୍କେ ଅଫ୍ କରିଦେମି। ତରକାରୀଟା ହେଇଗଲା।
ତରକାରୀ ବେଲେ ବି ଚଲବା, ଖଟା ବେଲେ ବି ଚଲବା। ତାପରେ ଇନ ମୁଇଁ ଭାଜୁଛେଁ ରାଇସ୍ ବଡ଼ି। ତାପରେ ଇନ ଭାଜମା ଆମେ କୋବି ଆଉ ଅଣ୍ଡା। ଇନ ମୁଇଁ ଦେଇ ଦେଇଛେଁ ହେ କଡ଼େଇରେ ଏନକେ ତେଲ ମାନେ ଦେଇ ଦେଇଛେଁ। ତେଲ ଗରମ ହେଲା ପରେ ପିଆଜ ଦେଇ ଦେଇଛେଁ। ଆଉ ପିଆଜ ଟିକେ ରେଡ଼୍ କଲର୍ ହେଲା ପରେ ଆମେ ଦେମା ଇନ ମେରସିଙ୍ଗା ପତର। ଆଉ ମେରସିଙ୍ଗା ପତର ତାପରେ ଇନ ମୁଇଁ ଦେଇ ଦେଇଛେଁ କୋବିକେ ଆଡ଼୍ କରିଦେଇଛେଁ। ଇନ ଫୁଲକୋବି ନେଇଛେଁ ମୁଇଁ, ଫାଲି ଥିଲା ଯେନେକେ ପୁରା ଚୁନଚୁନା କରି କାଟି ଦେଇଛେଁ। ଆଉ ଏଇଟା ପୁରା ମାନେ ଭଲ ଭାବେ ଭାଜିଦେମା। ଆଉ ଦେଖୁନ୍, ଅଧା ଟିକେ ଭାଜି ହେଇ ଆସିଲାନ। ତାପରେ ଇନ ଆମେ ଦେମା ପାତଲଘଣ୍ଟା ଆଉ ମିର୍ଚା। ମିର୍ଚା ମୁଇଁ ଏଥିର୍ଲାଗି ଆଗେ ଦେଇନିକେ, ବହୁତ ଖରଖରାସି, ସେଥିର୍ଲାଗି ବୋଲିକରି ମୁଇଁ ପଛେ ଦେଇଛେଁ। ତାପରେ ଇନ ଆମେ ହଳଦୀ ଆଉ ନୁନ୍ ଦେଇଦେମା। ଆଉ ଇନ ମୁଇଁ ଟିକେ ମିଟ୍ ମସଲା ବି ଦେଇ ଦେଇଛେଁ ବାସ୍ନା ଲାଗି ବୋଲିକରି। ତାପରେ ଆମେ ସବୁ ଭଲ ଭାବେ ମିଶେଇଦେମା। ଆଉ ଇନ ନେଇକେଁ ଗ୍ୟାସ୍କେ ସିମ୍ କରି କରି ଆମେ ମାନେ ଢାଙ୍କିଦେମା ଆଉ ଦୁଇ ଚାରି ଥର ଭାଜିଦେମା। ତ ଦେଖୁନ୍, ଭଲ ଭାବେ ସିଝିଗଲାନ ସବୁ, କୋବି ପିଆଜ ସବୁ ସିଝିଗଲାନ। ତାପରେ ଆମେ ଇନ ଦେମା ଅଣ୍ଡା। ଆଉ ଅଣ୍ଡାକେ ନିକେ ମୁଇଁ ଇନ ଫଟେଇକି ରଖିଦେଇଥିଲି ପୁରା ଫେଣ୍ଟି କରି। ଆଉ ଅଣ୍ଡା ଫେଣ୍ଟି ଦେବେ, ଦେଖିବେ ପୁରା ଫେପଲ ହେଇଯାଏସି ନିକେ, ଆଉ ବହୁତ ବଢ଼ିଆ ହେସି ସେଟା। ତାପରେ ଇନ ଆମେ ଭଲ ଭାବେ ଭାଜିଦେମା। ଆଉ ଆପଣମାନେ ଯେନ୍ତା ଗୁଣ ଯଦି ଖାଇବେ ବେଲେ ନିକେ ପୁରା ଚୁନଚୁନା କରି ଭାଜିଦେବେ, ଆଉ ଯଦି ବଡ଼ ବଡ଼ ପିସ୍ ଖାଇବେ ବେଲେ ବି ସେନ୍ତା ହିସାବସେ ଭାଜିବେ। ଆଉ ଭାଜିଲା ବେଲକେ ନିକେ ଯେନ୍ତା କରିବେ ହେନ୍ତା ହିଁ ହେବା। ତ ପୁରା ରେଡ଼୍ କଲର୍ ହେବାର୍ ତକ୍ ଆମେ ଭାଜିଦେମା। ତ ଇନ ହେଇଗଲା ଆମର୍ ଅଣ୍ଡା ଭଜିଆ। ଆଉ ଏଇଟା ଥିଲା ଆମର୍ ଆଜିର ରେସିପି, ଆଲୁ ମୁନଗା ଖଟା, ବରି ଭଜା, ଅଣ୍ଡା ଭଜିଆ। ଆପଣମାନଙ୍କୁ ଯଦି ରେସିପି ବ୍ଲଗ୍ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରିଛେଁ। ତାପରେ ମିଲମା ଆମେ ନେକ୍ସଟ ବ୍ଲଗ୍ରେ।